ଶୁଣ ଶୁଣ।
একজন জিএসটি সহকারী কমিশনারকে ভিজিল্যান্স ধরেছেন গো।
ଜିଏସଟିର ସହକାରୀ କମିଶନର ହେଲେ ମ୍ୟାଡମ ସରିତା ବାରିକ। ଜଣେ ବେକରୀ ସପ୍ ଓନରଙ୍କର ଆଇଟିସି ରିଟର୍ନ ଆଉ ଜୋରିମାନା ଛାଡ଼ ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ସେତେବେଳେ ଭିଜିଲାନ୍ସ ଟିମ୍ ତାকে ମାଡ଼ି ପଇଲେ, ହେଲେ ଗେମ୍ ଓଭର ହେଇଗଲା।
একজন মহিলা অধিকারী লাঞ্চ নিয়েছিল, লজ্জা লাগে না কি?
ଏଇ କାମ ପାଇଁ ବେକରୀ ସପ୍ ଓନରଙ୍କଠୁ ମ୍ୟାଡମ 30,000 ଟଙ୍କା ଡିମାଣ୍ଡ କରୁଥିଲେ ରେ। ଟଙ୍କା ନଦେଲେ ଚଢ଼ଉ କରିକି ମୋଟା ଅଙ୍କର ଫାଇନ ଆଦାୟ କରିବୁ ବୋଲି ଧମକ ଦେଇଥିଲେ। ସେଥିପାଇଁ ଦୋକାନୀ ମାଲିକ 25,000 ଟଙ୍କା ଦବା ପାଇଁ କଥା ଛିଣ୍ଡେଇଦେଲେ। ବେଲେ ଦର କଷାକଷି ହେଇଗଲେ।
এটা তো পুরো অন্যায়। যদি অধিকারীরা টাকা ডিমান্ড করবে তবে কাকে বলবো গো?
ଦୋକାନୀ ମାଲିକ କିଛି ଉପାୟ ନ ପାଇକି ଭିଜିଲାନ୍ସ ଏସପିଙ୍କ ଆଗା ଜଣେଇଦେଲେ। ଯୋଜନା ଅନୁସାରେ ମ୍ୟାଡମ ନିଜ କାର ନେଇକି ଲାଞ୍ଚ ନେବା ପାଇଁ ସ୍ପଟ ଉପରେ ଯାଇକି ପହଞ୍ଚିଥିଲେ। ଦୋକାନୀ ମାଲିକଙ୍କଠୁ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରି ପକେଇଲେ। କଥାରେ ନାଇଁ କି ରାପ, ଦୋଳି ଖେଳୁଥିଲା ଗଛର ମୂଳେ, ବାଘ ଜଗିଥିଲା ଉପର ଡ଼ାଳେ ବୋଲେ।
ଦୋଳି ଖେଳୁଥିଲା ଉପର ଡ଼ାଳେ, ବାଘ ଜଗିଥିଲା ଗଛର ମୂଳେ। ম্যাডাম তো এখনই ফেসে গেল, ভিজিল্যান্স তাকে আরো ছাড়বে না।
ମ୍ୟାଡମଠୁ କେମିକାଲ ବୋଳା ଟଙ୍କା ଜବତ କରିକି ମ୍ୟାଡମଙ୍କର ବିଭିନ୍ନ ଜାଗା ଉପରେ ଏକା ଚଢ଼ଉ କରୁଥିଲେ ରେ। ଚଢ଼ଉ ବେଳେ ଭୁବନେଶ୍ୱର ତାଙ୍କ ଘରୁ 1,45,000 ନଗଦ ଟଙ୍କା ଏକା ବାହାର କରୁଥିଲେ, ଯାହାକୁ ନେଇକି ମ୍ୟାଡମ ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ। ବେଲେ ଉପରୁ ମାଲ ବିଷୟରେ ବେଲନ୍ତି କିଆ?
চোরি টাকা সম্বন্ধে কেউ তো সত্যি কথা বলতে পারেনি, ম্যাডাম কি বলবে গো?
ମ୍ୟାଡମଙ୍କ ଘରୁ 220 ଗ୍ରାମର ସୁନା ଅଳଙ୍କାର ଆଉ ବ୍ୟାଙ୍କ ଜମା 60 ଲକ୍ଷ ଟଙ୍କା ମଧ୍ୟ ମିଳିଛନ୍ତି। ଗୋଟେ ଫ୍ଲାଟ କିଣିବା ପାଇଁ ଆଡଭାନ୍ସ ଦେବା କଥା ମଧ୍ୟ ଜଣା ପଡୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ମ୍ୟାଡମ ଗୋରା ହେବା ପାଇଁ ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କା ମେଡିସିନ ଖର୍ଚ୍ଚ କରୁଥିଲେ। ବେଲେ ଉପରି ପଇସାରେ ଗୋରା ହେଇଯିବ ନା।
ম্যাডাম এমনি কত লাঞ্চ খেয়ে থাকবে, তাকে কঠোর দণ্ড মিলতেই চাই।
ଇନ୍ତିଆ କେତେ ବାବୁ ମା ମାନେ ଧମକ ଚମକ ଦେଇକି ଲୋକମାନଙ୍କୁ ଟଙ୍କା ମାଗୁଛନ୍ତି, ଲୋକମାନଙ୍କୁ ଶୋଷଣ କରିକି ଲାଞ୍ଚ ନେଇକି ମାଲାମାଲ ହଉଛନ୍ତି। ତେଣୁ ସାବଧାନ ଆଜ୍ଞା, ଯେତେ ନିଆଁ ଗିଳିଲେ ବି ଦିନେ ନା ଦିନେ ଅଙ୍ଗାର ହଗିବାକୁ ପଡ଼ିବ, ଏକଥା କେବେ ବି ଭୁଲିଏନି। କଥାରେ ନାଇଁ କି ରେ ଆଗକୁ କେମିତି ମାଟି ମିଶିବ, ମାନ ସମ୍ମାନ ଦିନ ଆଇବ ବୋଲେ।
ଆଗକୁ ଏମିତି ଦିନ ଆସିବ, ମାନ ସମ୍ମାନ ମାଟି ମିଶିବ।
ସେଟା ଆଜ୍ଞା।